ମିଶନ ଶକ୍ତି ଯୋଜନା ଥି ଆସିଥିବାର କାମ ଥି ମହିଳାମାନେ କେନ୍ତା କରି ଆତ୍ମନିର୍ଭରଶୀଳ ହେଇପାରବେ, ସେଟାକେ ନେଇକରି ସମ୍ବଲପୁର ଡିଆରଡିଏ କନଫରେନ୍ସ ହଲ୍ ଥି ମିଶନ ଶକ୍ତିର ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଭୀମସାର କଲେଜ ଅଫ୍ ନର୍ସିଂର ବାର୍ଷିକ ଉତ୍ସବ ଇନଫେରେନୋ 2022 ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଥି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟାଉନ ଥାନାର ଚର୍ଚ୍ଚ ଛକ ପାଖେ କିଛି ଯୁବକମାନଙ୍କର ଭିତରେ କେନ୍ସି କାରଣରୁ ଝଗଡ଼ା ହେଇଥିଲା। ଟାଉନ ପୋଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିଥିଲା, ହେଲେ ପୋଲିସକେ ଦେଖବାରନୁ ଯୁବକମାନେ ସେନୁ ଫେରାର ହେଇଯାଇଥିଲେ। ହୀରାକୁଦ ଅଞ୍ଚଳର ଜଣେ ଯୁବକ 34,000 ଟଙ୍କାର ସାଇବର ଠକେଇର ଶିକାର ହେଇଥିବା ହୀରାକୁଦ ଥାନାତି ଯୁବକ ଜଣକ ଅଭିଯୋଗ କରିଥିବାର ସୂଚନା ରହିଛି। ଆଗକେ ବନ୍ୟା ବାତ୍ୟା ଆସିବାର ସମ୍ଭାବନା ଥିବାରୁ ଇତାର ମୁକାବିଲା ଲାଗି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ଅଧ୍ୟକ୍ଷତା ଥି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର ସାଙ୍ଗେ ଭର୍ଚୁଆଲ ମାଧ୍ୟମ ଥି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ସମ୍ବଲପୁର ଟାଉନ ଥାନାର ସାହୁ କଲୋନୀର ବାପି ବିଭାର ସରୋଜ ଦାସକେ ମଦ ବୋତଲ ଥି ମାରିକରି ଫେରାର ମାରିଥିବାର ବେଲେ ଟାଉନ ପୋଲିସ ବାପି ବିଭାରକେ ଗିରଫ କରିଥିବାର ସୂଚନା ରହିଛି। ବୁର୍ଲା ଥି ଥିବାର ସ୍କୁଲ ପଡ଼ା ଥି ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡ଼ୁ ଗୋଟେ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହେଇଯାଇଛି। ଇ ଶିକ୍ଷା କେନ୍ଦ୍ର ଥି ଦୁଇ ଜଣ ମାଷ୍ଟର 1ନୁ 5 କ୍ଲାସ ତକର ଛୁଆମାନଙ୍କୁ ପଢ଼ାବେ ବୋଲି ଜଣାପଡ଼ିଛି। ସମ୍ବଲପୁର ସାଙ୍ଗେ ପଶ୍ଚିମ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ନିଜର ସମସ୍ୟାର ସମାଧାନ ଲାଗି ଭୁବନେଶ୍ୱରର ମହିଳା ଓ ଶିଶୁ ବିକାଶର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କୁ ଭେଟି କରି ଆଲୋଚନା କରିଥିବାର ସୂଚନା ରହିଛି। ବରେପାଲି ମାର୍କେଟ ୟାର୍ଡକେ ଚାଷୀମାନେ ଧାନ ଧରିକରି ଆସିଥିବାର ବେଲେ ଚାଷୀମାନଙ୍କର ଧାନ ବିକବାର ଲାଗି ଟୋକନ ନାଇଁ ମିଲବାରନୁ ଚାଷୀମାନେ ନିଜର ଧାନ ଫେରେଇ ନେଇଥିବାର ଦେଖିବାରକେ ମିଳିଥିଲା। ଧନକଉଡ଼ା ଜୋନ୍ 2ର ଗୋଶାଲା ଉଚ୍ଚ ବିଦ୍ୟାଳୟର ଆଦିବାସୀ ହଷ୍ଟେଲ ବନ୍ଦ କେନ୍ତା ହେଲା ଆଉ ଜଲ୍ଦି କେନ୍ତା ହଷ୍ଟେଲ ଚାଲୁ ହେଇପାରବା, ସେଥିର୍ ଲାଗି ଧନକଉଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀକେ ଭେଟିଥିବାର ସୂଚନା ରହିଛି।